ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ରାତି ପାହିଲେ ହେବ ନିର୍ବନ୍ଧ, ମିଠା ଆଉ ଫଳ ଭାର ବି ପ୍ରସ୍ତୁତ। କିନ୍ତୁ ନୂଆ ଜୀବନ ଆରମ୍ଭ କରିବା ପୂର୍ବରୁ ଚାଲିଗଲା ଜୀବନ। ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ମହିମା ଟୁଙ୍ଗି ନିକଟରେ। ଟ୍ରକ୍ ଭିତରୁ ଇନ୍ଦିପୁର ଗ୍ରାମର ଯୁବକ ଅମରେନ୍ଦ୍ର ଦାସଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଅମରେନ୍ଦ୍ର ପେଶାରେ ଜଣେ ଡ୍ରାଇଭର। ଗତ ରବିବାର ଦିନ ରାତି ପ୍ରାୟ 10ଟା ବେଳେ ବାଲେଶ୍ୱର ଯାଉଛି କହି ଘରୁ ଚାଲି ଆସିଥିଲେ ଏବଂ ଶୁକ୍ରବାର ଦିନ ମୋର ନିର୍ବନ୍ଧ ଅଛି, ତେଣୁ ମୁଁ ବୁଧବାର ଦିନ ଫେରି ଆସିବି ବୋଲି ପରିବାର ଲୋକଙ୍କୁ କହିଥିଲେ ଅମରେନ୍ଦ୍ର। ବୁଧବାର ବିତି ଯାଇଥିଲେ ମଧ୍ୟ ଅମରେନ୍ଦ୍ରଙ୍କ ଠାରୁ ଘରକୁ କୌଣସି ଫୋନ୍ ଆସିନଥିଲା କିମ୍ବା ତାଙ୍କ ଫୋନ୍ ଲାଗିନଥିଲା। ତେଣୁ ବାଧ୍ୟ ହୋଇ ପରିବାର ଲୋକେ ତାଙ୍କର ସାଙ୍ଗସାଥିକୁ ପଚାରିଥିଲେ। ତେବେ କାମାକ୍ଷାନଗର ମହିମା ଟୁଙ୍ଗି ନିକଟରେ ଅମରେନ୍ଦ୍ରଙ୍କ ଟ୍ରକ୍ ଛିଡ଼ା ହୋଇଛି ବୋଲି ପରିବାର ଲୋକେ ଖବର ପାଇଥିଲେ। ପରିବାର ଲୋକେ ଟ୍ରକ୍ ଭିତରେ ଅମରେନ୍ଦ୍ରଙ୍କ ମୃତଦେହ ପଡ଼ିଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ କାମାକ୍ଷାନଗର ପୋଲିସ ଓ ଜିଲ୍ଲା ଫରେନ୍ସିକ୍ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛି। ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଘଟଣାସ୍ଥଳକୁ ପରିଦର୍ଶନ କରି ମୃତକଙ୍କ ପରିବାର ଲୋକଙ୍କୁ ସମବେଦନା ଜଣାଇଛନ୍ତି। ତେବେ ଅମରେନ୍ଦ୍ରଙ୍କୁ କେହି ଦୁର୍ବୃତ୍ତ ମର୍ଡର କରିଛି ବୋଲି ବାପା ଅଦ୍ୱୈତ ଦାସ ଅଭିଯୋଗ କରିଛନ୍ତି।
ସେ ପୁଅ ଆଜ୍ଞା 8 ବର୍ଷ ହେଲା ଗାଡ଼ି ଚଲାଉଥିଲା। ଚଲାଇଲା ପରେ ସେ ରବିବାର ଦିନ ଘରେ ଥିଲା। ରବିବାର ଦିନ ରାତି 10:30 ଭିତରେ ଘରକୁ ଖାଇ ପିଇକିରି ବାହାରିଲା। ମାଇନ୍ସ ଯାଉଛି ବାଲେଶ୍ୱର ଲୋଡ଼୍ କରିବ ବୋଲି। ବାଲେଶ୍ୱର ଲୋଡ଼୍ କରିବା ପରେ ଆମେ କାଲି ସେ କହିଥିଲା ଯେ ବୁଧବାର ଫେରିବ ବୋଲି। ଯେହେତୁ ନ ଫେରିଲା, ଆମେ ବୁଧବାର ଦିନ ମୋବାଇଲରେ ତାକୁ ଟ୍ୟାଗ୍ କଲୁ। ଟ୍ୟାଗ୍ ପରେ କିଛି ସନ୍ଧାନ ପାଇଲୁ। ତାର ସାଙ୍ଗ ଜଣେ କହିଲା ଅଲେଖ ମନ୍ଦିରଟେ ଗାଡ଼ି ଅଛି। ସେଥିପାଇଁ ଆଜି ସକାଳ 7ରେ ଆସିକି ଗାଡ଼ି ଦେଖିବା ପରେ ସେଠୁ ଜାଣିପାରିଲୁ ସେତିକି।
କ'ଣ ଆପଣଙ୍କର ବର୍ତ୍ତମାନ?
ଆମେ ଜାଣନ୍ତୁ, ଆମ ପୁଅ ସେ କିଛି ମାଦକ ଦ୍ରବ୍ୟ ସେବନ କରେନି। ଯେହେତୁ ଆମର ଅନୁମାନ ଯେ ଯିଏ ତାକୁ ଡାକି ନେଇକିରି ମାରିଦେଇଛି। ଏଇଟା
କ'ଣ ଦାବି କରୁଛନ୍ତି?
ଦାବି ଆଜ୍ଞା ଆମର ୟାର ବିହିତ କାର୍ଯ୍ୟାନୁଷ୍ଠାନ ତଦନ୍ତ ହଉ ଆଉ ଠିକରେ।
ପୋଲିସ ଉପଯୁକ୍ତ ତଦନ୍ତ କରୁ।
କାମାକ୍ଷାନଗରରୁ ଫଣୀଭୂଷଣ ମାଖୁଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।